ବାଂଲାଦେଶରେ ଥିବା ଆମେରିକୀୟଙ୍କୁ ଦୂତାବାସର ସତର୍କ ସୂଚନା। ବାଂଲାଦେଶରେ ହୋଇପାରେ ବଡ଼ ଧରଣର ରାଜନୈତିକ ହିଂସା। ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ହୋଇପାରେ ହିଂସାକାଣ୍ଡ। ଢାକାରେ ଥିବା ଆମେରିକୀୟ ଦୂତାବାସ ନିଜ ନାଗରିକଙ୍କ ପାଇଁ ଜାରି କରିଛି ଏହି ଆଡଭାଇଜରୀ। ଆସନ୍ତା ଫେବୃଆରୀ 12ରେ ବାଂଲାଦେଶରେ ଏକକାଳୀନ ନିର୍ବାଚନ ଓ ଜାତୀୟ ଜନମତ ସଂଗ୍ରହ କାର୍ଯ୍ୟକ୍ରମ କରାଯିବ। ଏହି ସମୟ ମଧ୍ୟରେ ଭୀଷଣ ହିଂସାକାଣ୍ଡ ହେବାର ସମ୍ଭାବନା ରହିଛି। ବିଭିନ୍ନ ରାଲି, ପୋଲିଂ ବୁଥ୍ ଓ ଧାର୍ମିକ ସ୍ଥଳରେ ହିଂସାକାଣ୍ଡ ହୋଇପାରେ। ଏଣୁ ଏହି ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ନିଜକୁ ସୁରକ୍ଷିତ ରଖିବାକୁ ଅପିଲ କରିଛି ଆମେରିକୀୟ ଦୂତାବାସ। ବିଭିନ୍ନ ହିଂସାକାଣ୍ଡରୁ ନିଜକୁ ଦୂରେଇ ରଖିବାକୁ ଅନୁରୋଧ କରାଯାଇଛି। ବିଭିନ୍ନ ରାଲି ଓ ଶୋଭାଯାତ୍ରା ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବେ ଆରମ୍ଭ ହେବ ଏବଂ ପରେ ଏହା ହିଂସାକାଣ୍ଡର ରୂପ ନେବ ବୋଲି ସତର୍କ କରିଛି ଦୂତାବାସ। ତେବେ ବାଂଲାଦେଶ ଅନ୍ତରୀଣ ସରକାର ପକ୍ଷରୁ ଆସନ୍ତା 10 ତାରିଖରେ ବାଇକ୍ ରାଲି ବ୍ୟାନ୍ କରାଯାଇଛି। ସେହିପରି ଫେବୃଆରୀ 11 ଓ 12 ତାରିଖ ପାଇଁ ସମସ୍ତ ପ୍ରକାର ପରିବହନ ଉପରେ ମଧ୍ୟ କଟକଣା ଜାରି ହୋଇଛି। କିନ୍ତୁ କଟକଣା ସତ୍ତ୍ୱେ ହିଂସାକାଣ୍ଡ ସମ୍ଭାବନା ଥିବା କହିଛି ଆମେରିକୀୟ ଦୂତାବାସ।